ଲକ୍ଷ୍ମୀଡୁଙ୍ଗୁରୀ ସ୍ଥିତ ସମ୍ବଲପୁର ମିନି ଟ୍ରକ୍ ଆସୋସିଏସନ୍ ପକ୍ଷରୁ ନିଜସ୍ୱ କାର୍ଯ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଲା ଠାକୁର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ବଲପୁର ମିନି ଟ୍ରକ୍ ଆସୋସିଏସନ୍ ପକ୍ଷରୁ ଏହାର ସଭାପତି, ସମ୍ପାଦକଙ୍କ ସମେତ ସବୁ ସଭ୍ୟମାନେ ଉପସ୍ଥିତ ରହି ଶିବିରରେ ରକ୍ତଦାନ କରିଥିଲେ। ବିଶେଷ କରି ଭିମସାର ମେଡିକାଲ ସମେତ ବିଭିନ୍ନ ରକ୍ତ ଭଣ୍ଡାରଗୁଡ଼ିକରେ ରକ୍ତର ଆବଶ୍ୟକତା ପୂରଣ ପାଇଁ ଶିବିର ମାଧ୍ୟମରେ ପ୍ରୟାସ କରାଯାଇଥିଲା। ଏଥିରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ 80 ୟୁନିଟ୍ ରକ୍ତ ସଂଗୃହୀତ କରାଯିବା ଲକ୍ଷ୍ୟରେ ଶିବିର ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ମୁଁ ଆସୁ ଆସୁ ପ୍ରଥମେ ପଚାରିଲି ଯେ ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆପଣ ମିନି ଟ୍ରକ୍ ଆସୋସିଏସନ୍ ବାଲା ଆୟୋଜନ କରିଛନ୍ତି, ବଟ୍ ଏଇଠି କିଏ ଆସିଛନ୍ତି ଯେଉଁ ରକ୍ତ ନେଉଛନ୍ତି, ବ୍ଲଡ଼ ୟୁନିଟ୍ କେତେ ତାଙ୍କ ପାଖରେ କାପାସିଟି ଅଛି ବ୍ଲଡ଼ ବ୍ୟାଙ୍କରେ, ଆଉ ସେଇଟା କେତେ ବ୍ଲଡ଼ ୟୁଜ୍ ହେଉଛି ଡେଲି? ତ ଯେତିକି ମୋତେ ଇଏ ଭାଇ କହିଲେ, ବୁର୍ଲା ମେଡ଼ିକାଲ କଲେଜରୁ ଯିଏ ଆସିଛନ୍ତି, ସେ କହିଲେ ଆମର କାପାସିଟି ଅଛି 1200 ୟୁନିଟ୍ର ପ୍ରିଜର୍ଭ କରିବାର, ବଟ୍ ତାଙ୍କର ରେଗୁଲାରଲି ଏତେ ବ୍ଲଡ଼ ରିକ୍ୱାରମେଣ୍ଟ ହେଉଛି ଯେ that is not sufficient. ତ ଆଜି ଏଠି ଇଏ ମାନେ ଯେଉଁ ଟାର୍ଗେଟ୍ ରଖିଛନ୍ତି, ଅଲମୋଷ୍ଟ 80 ୟୁନିଟ୍ ଆଜି ଡୋନେଟ୍ କରିବେ।
ଆମେ ଦେଖୁନା କି ଆମେ ଗାଡ଼ି ଲାଇନ୍ରେ ଅଛୁ, ସବୁବେଲେ ଆକ୍ସିଡେଣ୍ଟ କାଣା ପ୍ରାୟ ହଉଛେ ଆଉ ବ୍ଲଡ଼ର କାଣା ମହତ୍ଵ ଆମେ ସେଟା ଜାନିଛୁ। ହେଲେ ଆମେ ବୋଲେ ଚାଲ, ଆମେ ତ ଟ୍ରାନ୍ସପୋର୍ଟ ଲାଇନ୍ରେ ବିଜନେସ୍ କରୁଛୁ, କିଛି ସମାଜ ଲାଗି ବି କାମ କରୁ। ଏଇଟା ଆମେ ପ୍ରତିବର୍ଷ ଗୋଟେ ଆୟୋଜନ କରୁଛୁ blood donation camp. Last year ଆମକୁ ଭିମସାରରେ ରେକଗ୍ନିସନ୍ ବି ଦେଇଥିଲେ। ଆଉ ସବୁବେଳେ ଚେଷ୍ଟା କରୁଛୁ ସମାଜ ଲାଗି। ଆମେ ଗାଡ଼ି ଲାଇନ୍ରୁ ଆମେ ଉପରକେ ଉଠିକିରି ଆମର ବଡ଼ ଭାଇ ଅଛନ୍ ସୁରେନ୍ଦର ଭାଇ, ଆମର ବଡ଼ ଟ୍ରକ୍ ଆସୋସିଏସନ୍, ଆମେ ସବୁବେଲେ ବଡ଼ ଭାଇ ସାନ ଭାଇ ହିସାବରେ ସବୁବେଳେ ଛିଡ଼ା ହେଇକିରି ଆମେ ସବୁ କାମକେ ଏକାସାରି।
ये second time blood donate camp हो रहा है। ये पहले एक बार हुआ था, वो एक साल के आसपास हुआ है, तो उसमें 80 यूनिट ब्लड हम लोग मिल के डोनेट किए थे और ये सेकंड टाइम में 100 का टारगेट रखे हैं। और हर साल हम लोग माने कोई ना कोई आयोजन करते रहते हैं।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।